ଫ୍ରେଣ୍ଡସ୍, ଏନ୍କେ ଷ୍ଟଡି ପଏଣ୍ଟକୁ ବହୁତ ବହୁତ ସ୍ୱାଗତ। ଦେଖ, ଡିଜିଲକର୍ ୟୁଜ୍ କିପରି କରିବା ଏବଂ ଏହାର କାମ କ'ଣ? ଏହାର ପ୍ରଥମତଃ ଯେଉଁ ଇଣ୍ଡିଆନ୍ ଆର୍ମି ଅଗ୍ନିବୀର ଯେଉଁ ପିଲାମାନେ ଫର୍ମ ଆପ୍ଲାଏ କରୁଛନ୍ତି, ସେ ପିଲାମାନଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ସେମାନେ ଏଇଟା ନିହାତି ଦେଖିବେ। ସେ ଭିଡ଼ିଓଟିକୁ ଦେଖିଲେ ଯାଇକି ସେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଆଉ ବହୁତ ଇଜି ପ୍ରୋସେସ୍, ସାଧାରଣ କଥା। ଆପଣ ପ୍ଲେ ଷ୍ଟୋରକୁ ଯିବେ, ଡିଜିଲକର୍ଟିକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିସାରିଛି, ଏହାକୁ ଓପନ୍ କରୁଛି। କିନ୍ତୁ ଓପନ୍ କରିସାରିଲା ପରେ ଏମିତି ଆସିବ। କିନ୍ତୁ ଆସିସାରିଲା ପରେ ଗେଟ୍ ଷ୍ଟାର୍ଟେଡ଼ ଉପରେ ଆସିବ। କିନ୍ତୁ ଆପଣ କିଛି ନାହିଁ, ଗେଟ୍ ଷ୍ଟାର୍ଟେଡ଼ ଉପରେ ଆପଣମାନେ କ୍ଲିକ୍ କରିବେ। Sign in and create account. ଆପଣ ଧର ସାଇନ୍ ଇନ୍ ଆଗରୁ କ୍ରିଏଟ୍ ଆକାଉଣ୍ଟ କରି ସାଇନ୍ ଇନ୍ କରିକି ଆପଣଙ୍କର ଲଗ୍ଇନ୍ ID କରିକି ରଖିଛନ୍ତି, ତାହେଲେ ଆପଣ ସାଇନ୍ ଇନ୍ କରିପାରିବେ। ଯେଉଁମାନେ ଧର ସାଇନ୍ ଇନ୍ କରିନାହାନ୍ତି, ତାହେଲେ ସେ କ୍ରିଏଟ୍ ଆକାଉଣ୍ଟ ଉପରକୁ ଯିବେ। ଦେଖନ୍ତୁ, ମୁଁ କ୍ରିଏଟ୍ ଆକାଉଣ୍ଟ ଉପରକୁ ଯିବି। କ୍ରିଏଟ୍ ଆକାଉଣ୍ଟ ଉପରେ ଯାଇକି ଫୁଲ୍ ନେମ୍ ଯାହା ଆଧାର କାର୍ଡ଼ ଅନୁସାରେ ଅଛି, ତା ଆଧାର କାର୍ଡ଼ ଅନୁସାରେ ଦେବେ ଏବଂ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଆଧାର କାର୍ଡ଼ରେ ସେ ଡେଟ୍ ଅଫ୍ ବାର୍ଥ ଦେବେ। ମେଲ୍ ଫିମେଲ୍ ଚଏସ୍ କରିବେ ଏବଂ ମୋବାଇଲ୍ ନମ୍ବର ଦେବେ ଏବଂ ଏଇ ଯେଉଁ set 6 digit security pin, ଏଇଠୁ କେୟାରଫୁଲି ଦେବେ। ଯେଉଁ ସିକ୍ୟୁରିଟି ପିନ୍କି ଆପଣମାନେ ମନେ ରଖିଥିବେ, ସେ ସିକ୍ୟୁରିଟି ପିନ୍ ଆପଣ ଲଗ୍ଇନ୍ କଲାବେଳେ ଦରକାର। ଏବଂ ଭ୍ୟାଲିଡ଼ିଟି ID, email ID ଦେବେ ଏବଂ ଆଧାର କାର୍ଡ଼ରେ ଯେଉଁ ଆପଣ ଆଧାର କାର୍ଡ଼ ନମ୍ବର, ସେ ଆଧାର କାର୍ଡ଼ ଦେଇକି ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ OTP ଆସିବ, OTP verify କରିବେ। ଦେଖନ୍ତୁ, ମୁଁ OTP verify କରିନେଉଛି। ଦେଖନ୍ତୁ, OTP verify କରିନେଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋବାଇଲ୍ ନମ୍ବର ଦେଇଛି। ମୋବାଇଲ୍ ନମ୍ବର ଦେଇକି ଆପଣ ବି ଲଗ୍ଇନ୍ କରିପାରିବେ ବା ଆଧାର କାର୍ଡ଼ ନମ୍ବର ବା ୟୁଜର୍ ନମ୍ବର ଦେଇକି କ୍ଲିକ୍ କରିପାରିବେ। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଦେବେ ଏବଂ 6 ଡିଜିଟ୍ ସିକ୍ୟୁରିଟି ପିନ୍ ଯେଉଁଟାକୁ ଦେଇଥିଲେ, ସେଇଟା ସବୁବେଳେ ମନେ ରଖିବେ ବା ଲେଖିକି କୌଣସି କାଗଜରେ ବା ଆପଣଙ୍କ ନୋଟବୁକ୍, ମୋବାଇଲରେ ରଖିଦେବେ। ଦେଖନ୍ତୁ, ଆପଣ ଆଧାର କାର୍ଡ଼ ନମ୍ବର ଦେଲି, ଫୋର୍ ଡିଜିଟ୍ ଯେଉଁ 6 ଡିଜିଟ୍ ପିନ୍ ଅଛି, ତାକୁ ଦେଇକି ସାଇନ୍ ଇନ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ସାଇନ୍ ଇନ୍ କରିସାରିଲା ପରେ ଆପଣ ପ୍ରଥମେ ଡିଜିଲକର୍ ଉପରେ ଦେଖନ୍ତୁ, ଆପଣଙ୍କର ଏଇଠି welcome ନାଁ, welcome ଲେଖି ଆପଣଙ୍କ ନାଁ ଆସିଯିବ ଏବଂ ଏଇଠି ଗୋଟେ ଫଟୋ ଆସିଯିବ, ଯେଉଁ ଫଟୋ ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବ। ଫଟୋ ଆସିଗଲା ପରେ ଦେଖନ୍ତୁ, ଆପଣ ଏଇଠି ହୋମ୍, ସର୍ଚ୍ଚ, ଇସ୍ୟୁ, ମେନୁ, ଏଇ ତଳେ ଦେଖନ୍ତୁ ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ ଭିତରୁ ଦେଖନ୍ତୁ, ଇସ୍ୟୁଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଅଲରେଡ଼ି ଆସିଯିବ, ଯେଉଁଟା ଲଗ୍ଇନ୍ ହେଇଛି। ଏବଂ ମୁଁ ଦେଖନ୍ତୁ, 10 କ୍ଲାସ୍ ମେଟ୍ରିକ୍ ପ୍ରୋସେସିଂ ମୁଁ କରିଛି, କରିକି ଦେଖାଉଛି। ଦେଖନ୍ତୁ, କେମିତି ଆପଣ ମେଟ୍ରିକ୍ ସାର୍ଟିଫିକେଟ୍କୁ ଯେଉଁ ଏଡ଼୍ କରିବେ, କେମିତି +2 ସାର୍ଟିଫିକେଟ୍କୁ ଏଡ଼୍ କରିବେ ଏବଂ କେମିତି ଆପଣଙ୍କର ପାନ୍ କାର୍ଡ଼କୁ ଏଡ଼୍ କରିବେ, ଭୋଟର ଆଇଡ଼ିକି ଏଡ଼୍ କରିବେ, ତାର ଫୁଲ୍ ଡିଟେଲ୍ସରେ ମୁଁ ଭିଡ଼ିଓଟିକୁ କହୁଛି। ଦେଖନ୍ତୁ, ହୋମ୍ ପରେ ଆସିବେ। ହୋମ୍ ପରେ ଆସିସାରିଲା ପରେ ଦେଖନ୍ତୁ, ଆପଣ ମେଟ୍ରିକ୍ କ୍ଲାସ୍ ସାର୍ଟିଫିକେଟ୍ ଉପରକୁ ଯିବେ। ଏଇଠି ଦେଖନ୍ତୁ, ପୁରା ଷ୍ଟେଟ୍ ୱାଇଜ୍ ସବୁ ଅଛି। ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ବି ଆସିଯିବ। ଯେଉଁମାନେ ଧର ପାଉନାହାନ୍ତି, ସର୍ଚ୍ଚ କରିନେବେ ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ଆପଣ ନାଁ ଆସିଯିବ, ମେଲ୍ ବା ଫିମେଲ୍ ଯାହା ଦେଇଥିବେ ଜେଣ୍ଡର ଉପରେ ଆସିଯିବ। ସିଲେକ୍ଟ ଟାଇପ୍ ଏକ୍ଜାମ୍ ଆନୁଆଲ୍ ଦେଇଦେବେ। ତାପରେ ଆପଣ ରୋଲ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ଯେମିତି ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ତଳେ ଦେଇଛି ଡେଟ୍, ତାପରେ ଦେଇଛି, ତାପରେ ମନ୍ଥ, ତାପରେ ଯେଉଁ ଇୟର୍ ଦେଇଛି ସେମିତି ଦେବେ। ତାପରେ ଦେଖନ୍ତୁ, ପାସିଂ ଇୟର୍ ଯାହା ଅଛି ଆପଣଙ୍କର, ପାସିଂ ଇୟର୍ଟିକୁ ଦେବେ। ଦେଇ ଗେଟ୍ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଗେଟ୍ ଡକ୍ୟୁମେଣ୍ଟ କ୍ଲିକ୍ କରିସାରିଲା ପରେ ଆପଣଙ୍କର କ୍ଲାସ୍ 10 ମେଟ୍ରିକୁଲେସନ୍ ପାସିଂ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଆସିଯିବ। ଦେଖନ୍ତୁ, ଏଇ ପାସିଂ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିକି ଆପଣ ଏଇ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣଙ୍କ ସାର୍ଟିଫିକେଟ୍କୁ ସେୟାର କରିପାରିବେ, PDF ବି କରିପାରିବେ, ଡାଉନଲୋଡ଼ XML ବି କରିପାରିବେ, ରିଫ୍ରେଶ୍ କରିପାରିବେ, ଆପଣ ଯାହା ଦେଇଛି ତାର କରିପାରିବେ। ସେମିତି ଆଧାର କାର୍ଡ଼ ବି ଆପଣଙ୍କ ପାଖରେ ରଖିପାରିବେ। କିନ୍ତୁ ଏହାପରେ ଆପଣ ପାନ୍ କାର୍ଡ଼ କେମିତି ଏଡ଼୍ କରିବେ? କିନ୍ତୁ ଏଥିରେ ଦେଖନ୍ତୁ, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏଡ଼୍ କରୁଥିବା ଟାଇମ୍ରେ ଦୁଇ ତିନି ଥର ନେଟୱାର୍କ ଇସ୍ୟୁ ଯୋଗୁଁ ଫେଲ୍ଡ ହେଇପାରେ। ସେଇଟା କିନ୍ତୁ ଫେଲ୍ଡ ଆପଣ ଦୁଇ ତିନି ଥର କରିବେ, ନେଟୱାର୍କ ଯେତେବେଳେ ସହି ଥିବ କରିକି ଏଡ଼୍ କରିବେ। କିନ୍ତୁ ପାନ୍ କାର୍ଡ଼ ଏଠି ଅଛି, ପାନ୍ କାର୍ଡ଼ ଉପରେ କ୍ଲିକ୍ କରିବେ। All state income tax department, ଆପଣଙ୍କ ନାଁ, date of birth, male, Aadhaar number, PAN number ଏବଂ ନେମ୍ is PAN କାର୍ଡ଼ରେ ଯାହା ନାଁ ଅଛି ସେଇ ନାଁ ଅନୁସାରେ ଦେବେ। ଦେଇକି ଗେଟ୍ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କଲା ସାରିଲା ପରେ ଆପଣ ଇସ୍ୟୁ ଜାଗାକୁ ଆପଣଙ୍କର ସେଇ ଡକ୍ୟୁମେଣ୍ଟଟି ଏଡ଼୍ ହେଇଯିବ। ଡିଜିଲକର୍ର ଯେଉଁ ID ଆଉ ପାସୱାର୍ଡ଼ ଯେଉଁ ଇଣ୍ଡିଆନ୍ ଆର୍ମି ଅଗ୍ନିବୀରରେ କେଉଁଠି ଦରକାର ଆଉ କେଉଁଠି ଇମ୍ପୋର୍ଟାଣ୍ଟ, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, କୌଣସି ୱେବ୍ ବ୍ରାଉଜରକୁ ଯିବେ, ଜଏନ୍ ଇଣ୍ଡିଆନ୍ ଆର୍ମି ସର୍ଚ୍ଚ କରିକି ଦେଖିପାରିବେ। କିନ୍ତୁ ଜଏନ୍ ଇଣ୍ଡିଆନ୍ ଆର୍ମି ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଠି ଅଗ୍ନିପଥ ଅଛି, ଅଗ୍ନିପଥ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏ ସାଇଡ଼୍ରେ ଅଛି କି ଯେ ରେଜିଷ୍ଟ୍ରେସନ୍ ଆଣ୍ଡ ଅନଲାଇନ୍ ଆପ୍ଲାଏ।
ଆମେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବୁ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଛି। ଟର୍ମ ଆଣ୍ଡ କଣ୍ଡିସନ୍କୁ ଆପଣ ଭଲ ଭାବରେ ପଢ଼ିପାରିବେ। ତାପରେ ଦେଖନ୍ତୁ, କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କରିସାରିଲା ପରେ ଦେଖନ୍ତୁ, ପ୍ରଥମେ ଏଇଠି ପର୍ସନାଲ୍ ଡିଟେଲ୍ସରେ ରେଜିଷ୍ଟ୍ରେସନ୍ ୱିଥ୍ ଆଧାର ନମ୍ବର ବା ମେଟ୍ରିକୁଲେସନ୍ ଇଏରେ ଯାଉଛନ୍ତି। ଆମେ ଆଧାର ନମ୍ବର ଅନୁସାରେ ଧର ଯିବୁ। ଆଧାର ନମ୍ବର ଉପରେ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣ ପରମିସନ୍ ମାଗୁଛି। ପରମିସନ୍ ଦେଇସାରିଲା ପରେ ଦେଖନ୍ତୁ, ଫର୍ମ ଡିଜିଲକର୍ ଦେଉଛି। ଏଇ ଫର୍ମ ଡିଜିଲକର୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଡିଜିଲକର୍ର କାମ ଏବେ ଆସୁଛି। Enter Aadhaar number and captcha code. ଆପଣ ଆଧାର ନମ୍ବର, କ୍ୟାପଚା କୋଡ଼୍ ଦେଇକି ନେକ୍ସଟ କଲା ପରେ ଆପଣଙ୍କର ଫର୍ମ ଯାହା ପ୍ରୋସେସ୍ ଆପ୍ଲାଏ ହେବ, ନାହିଁ ତ ଆପ୍ଲାଏ ଆପଣମାନଙ୍କର ହେବ ନାହିଁ। ସେଥିପାଇଁ ଆପଣଙ୍କର ଡିଜିଲକର୍ଟା ନିହାତି ଆବଶ୍ୟକ। ତାହେଲେ ଆପଣମାନେ ଡିଜିଲକର୍ରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆପଣଙ୍କର କୌଣସି ବି ଡକୁମେଣ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ସେଠାରେ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇ ପ୍ରୋସେସ୍ରେ ମୁଁ ଯେମିତି ଆପଣଙ୍କୁ କହିଲି, ସେଇ ପ୍ରୋସେସ୍ରେ ଏଡ଼୍ କରିପାରିବେ। ଏମିତି ହେଉଛି ଆମର ଡିଜିଲକର୍ର ୟୁଜ୍ କିପରି କରିପାରିବେ, ତାହେଲେ ଆପଣମାନେ ଜାଣିପାରିଲେ। ଯେଉଁମାନେ ଜାଣିପାରିନାହାନ୍ତି ବା କୌଣସି ତାଙ୍କର ଡାଉଟ୍ ଅଛି, ତାହେଲେ ସେ ମୋତେ ଦେଖନ୍ତୁ, ଯେଉଁ କୌଣସି ଭାଇ ଭଉଣୀମାନଙ୍କର ଡାଉଟ୍ ଅଛି ବା ମୋ ସାଥିରେ ତାଙ୍କ କୌଣସି ପ୍ରୋବ୍ଲେମ୍ ରିଲେଟେଡ଼୍କୁ ନେଇକି କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଇଏ ହେଉଛି ମୋର ଇନଷ୍ଟାଗ୍ରାମ ID, ଯାହାକି NK Study Point defence related। ଆପଣ ମୋତେ ଏଥିରେ ମେସେଜ୍ କରିପାରିବେ ଏବଂ ମୋ ସହିତ କଣ୍ଟାକ୍ଟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ।